ସୁପ୍ରଭାତ ସାଙ୍ଗମାନେ। ଆଜି ପାଗଟା ହେଇଥିଲା ପୁରାପୁରି ଚୋଖା। ମନେ ମନେ ଭାବିଲି, ଚିକେନ୍ ଝୋଳକୁ ଗରମ ଭାତ ହେଲେ ଟିକେ ଜମି ଯାଆନ୍ତା। ତାପରେ ପୁଅ ସହିତ ମୁଁ ହେଇଗଲି ଟିକେ ଗେଲ। ବର୍ଷା ଦେଖିକି ମା ପୁଅ ଆମେ ହେଉଥିଲୁ ଭାରି ଗେଲ। ତାପରେ ହଜବେଣ୍ଡ କହିଲେ, ଗଲ ଗଲ, ଚା ଟିକେ କରିକି ଆଣିଲ। ତାପରେ ମୁଁ ମୋର ଚା ପିଇ ନେଲି। ତାପରେ ମୁଁ ମୋର କର୍ମକ୍ଷେତ୍ରରେ ଆଗେଇଲି। କର୍ମକ୍ଷେତ୍ରକୁ ଆଗଉ ଆଗଉ ପହଞ୍ଚିଗଲି ଯାଇ ରୋଷେଇ ଘରେ। ଚିକେନ୍ ଝୋଳକୁ ରାନ୍ଧିଦେଲି ମୁଁ ଆଜି ଡେକ୍ଚିରେ। ଚିକେନ୍ ଝୋଳଟି ମୋର ହେଇଥିଲା ଏତେ ଯେ ଟେଷ୍ଟି, ରାନ୍ଧିକି ଖାଇଲେ ଯାଇ ଆପଣମାନେ ଜାଣିବେଟି। ଗରମ ଗରମ ଭାତ ସହିତ ପେଟେ ଦେଲି ଖାଇ। ତାପରେ ଗଲି ଭାରି ମୁଁ ଏକାଥରେ ଡେକ୍ଚିରେ। ଚିକେନ୍ ଝୋଳର ରେସିପିଟା ମୋର ଫୁଲ୍ ଭିଡ଼ିଓରେ ଆସିବ, ତ ଆପଣମାନେ ନିହାତି ଭାବରେ ଅପେକ୍ଷା କରିଥିବେ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖିବେ। ଆଉ ଦେଖନ୍ତୁ, ଏଇଠି ଅନୁଗୁଳରେ ମୁଁ ଯାଇଥିଲି ଆମର ତନ୍ଦୁର ମୋମୋସ୍ ଖାଇବା ପାଇଁ। ବହୁତ ହି ଟେଷ୍ଟି ଥିଲା। ଯେଉଁମାନେ ଅନୁଗୁଳରେ ହେଇଥିବେ, ସେମାନେ ନିହାତି ଭାବରେ ଯାଇକି ଖାଇବେ। ଚନ୍ଦନ ନର୍ସିଂ ହୋମ୍ ପାଖରେ ଏଇ ଦୋକାନଟି ଖୋଲିଛି। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା। ବହୁତ ପ୍ରକାର ମୋମୋସ୍ ଥିଲା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।